ମହିଳା ଦିବସ ଅବସରରେ ଗାଁର ମହିଳାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲେ ସରପଞ୍ଚ। ଏଭଳି ନିଆରା ପ୍ରୟାସ କରିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଗୁବୁଲା ପଞ୍ଚାୟତର ସରପଞ୍ଚ ରୋଜିନା ପ୍ରଧାନ। ମହିଳା ଦିବସ ଅବସରରେ ଗାଁରେ 32 ଜଣ ମହିଳାଙ୍କୁ ନେଇ ଏକ ହେଲ୍ଥ କ୍ୟାମ୍ପ ଆୟୋଜନ କରି ମହିଳାମାନଙ୍କ ବିପି ଓ ଡାଇବେଟିସ୍ ଚେକ୍ କରି ସ୍ୱାସ୍ଥ୍ୟ ସମ୍ପର୍କିତ ପରାମର୍ଶ ଦେଇଥିଲେ।
ମୋ ନାଁ ହେଉଛି ରେଜିନା ପ୍ରଧାନ। ପଞ୍ଚାୟତ ହେଉଛି ଗୁଲୁବା, ସେଠାକାର ସରପଞ୍ଚ ଅଟେ। ବ୍ଲକ ହେଉଛି ମୋହନା, ଡିଷ୍ଟ୍ରିକ୍ଟ ହେଉଛି ଗଜପତି। ଆଜି ହେଉଛି ଓମେନ୍ସ ଡେଟା। ଓମେନ୍ସ ଡେରେ ମହିଳାମାନଙ୍କ ପାଇଁ ମୁଁ କିଛି ଗୋଟେ ସ୍ପେଶିଆଲ କରିବି ଭାବିକି ମୁଁ ଆଜି ଗୋଟେ ପ୍ରୋଗ୍ରାମ୍ ଫିକ୍ସ କରିଥିଲି। ତ ମୋ ଘରେ ହିଁ ପ୍ରୋଗ୍ରାମ୍ ହେଇଥିଲା। 32ଟା ମାଆମାନଙ୍କୁ ନେଇକି ମୁଁ ଆଜି ପ୍ରୋଗ୍ରାମ୍ କରିଥିଲି। ସେ ପ୍ରୋଗ୍ରାମଟା ହେଉଛି high BP, low BP, sugar testing କରିବା ପାଇଁ ମୁଁ ବନ୍ଦୋବସ୍ତ କରିଥିଲି। ତ ସୁଗାରଟା ହେଇପାରିଲାନି, ଓନ୍ଲି ମୁଁ ବିପି ଉପରେ ଇମ୍ପୋର୍ଟାନ୍ସ ଦେଇକି ପ୍ରତ୍ୟେକ ମାଆମାନଙ୍କୁ ମାନେ ଲୋ ବିପି, ହାଇ ବିପି ମୁଁ ଚେକ୍ କରିଛି। ପ୍ରାୟ ମାଆମାନଙ୍କର ହାଇ ବିପି ବି ଆସିଛି, ପ୍ରାୟ ମାଆମାନଙ୍କର ଲୋ ବିପି ଆସିଛି, କିଛି ମାଆମାନଙ୍କର ନର୍ମାଲ୍ ବିପି ଆସିଛି। ନର୍ମାଲ୍ ବିପି ତ 120/80, ସେଇଟା ଠିକ୍ ଅଛି। ବାକି ବହୁତ ଲୋ ବିପି ମାନଙ୍କୁ ସେମାନଙ୍କୁ ମୁଁ ପରାମର୍ଶ କଲି। ସେମାନଙ୍କୁ କହିଲି, ଚିନି ପାଣି, ଲୁଣ ଏବଂ ଲେମ୍ବୁ ମିଶାଇକି ସରବତ କରିକି ତୁମେ ଲୋ ବିପି ବାଲା ତୁମେ ପିଇପାରିବ। ଆଉ ହାଇ ବିପି ବାଲା ମାନେ ଟୋଟାଲି ତୁମେ ତେଲ ମସଲା, ଲୁଣ ଆଉ ଖାଦ୍ୟ ଉପରେ ଟିକେ କଣ୍ଟ୍ରୋଲ କରିବ, ଜଗିଂ କରିବ ଆଉ ବ୍ୟାୟାମ କରିବ। ସେ ଉପରେ ମାଆମାନଙ୍କୁ ମୁଁ ବୁଝାଇଲି। ତାପରେ ମାଆମାନେ ଏ ବିଷୟରେ ଟୋଟାଲି ସଚେତନ ନଥିଲେ, କାହିଁକି ନା ଗାଁ ଗହଳି କଥା, ଆଦିବାସୀ ଅଞ୍ଚଳ ଗାଁ ଯାକ ସେଇଟା, ଏମାନେ ଏ ଉପରେ କିଛି ଜାଣିନାହାନ୍ତି। ପ୍ରାୟ ଜାଗାରେ ମୁଁ ଦେଖିଲି ହାଇ ବିପି, ଲୋ ବିପି ଥିବା ଲୋକ ବହୁତ ମାନେ ଅବସ୍ଥାରେ ସମ୍ମୁଖୀନ ହେଉଅଛନ୍ତି। କିଏ ତ ପାରାଲିସିସ୍ ଅବସ୍ଥାରେ, କାହାର ତ ବ୍ରେନ୍ ଷ୍ଟ୍ରୋକ୍ ଅବସ୍ଥାରେ, ଆଉ ଯାହାର ତ ଗୋଡ଼ ହାତ ଚାଲୁନି, ଅଚଳ ଅବସ୍ଥାରେ ପଡ଼ିଛନ୍ତି। ସେ ଯାକ ଦେଖିକି ଆଜି ଗୋଟେ ଓମେନ୍ସ ଡେରେ ଗୋଟେ ସୁବିଧା ମୋତେ ମାଆ ମାନେ ଦେଇଥିବାରୁ ମୁଁ ବହୁତ ଖୁସି ଅଛି। ଏଇଟା ହେଉଛି ବିପି ମେସିନ୍ଟା, ତାପରେ ଏଇଟା ହେଉଛି ଡାଇବେଟିସ୍ ମେସିନ୍ଟା। ଏଇଟା ନିଜେ ମୁଁ କିଣି ଆଣିକି ମାଆମାନଙ୍କୁ ମୁଁ ବନ୍ଦୋବସ୍ତ, ମାଆମାନଙ୍କୁ ଚେକଅପ୍ କରିବାର ବନ୍ଦୋବସ୍ତ ମୁଁ କରିଲି। ଆପଣମାନେ ତ ଜାଣିଛନ୍ତି ସାର୍, ପ୍ରାୟତଃ ଗାଁ ଗହଳି ଯାକରେ କୌଣସି ପ୍ରକାର ସ୍ୱାସ୍ଥ୍ୟ ସୁବିଧା ନାହିଁ, ଯାହାର ଫଳରେ କି ମାଆମାନେ ବାହାରକୁ ଯାଇକି ତ ସ୍ୱାସ୍ଥ୍ୟ ହେଲ୍ଥ ଚେକଅପ୍ କରିପାରୁନାହାନ୍ତି, ଯାହାରି ଫଳରେ କି ସେମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି। କାହିଁକିନା ଗୋଟେ କ୍ଲିନିକ୍ ବା ଗୋଟେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର ପାଖକୁ ଗଲେ ବି ବିପି ଚେକ୍ କରିବା ପାଇଁ ବି ଗରିବ ନିରୀହ ଲୋକମାନଙ୍କଠୁ ପଇସା ମଗାଯାଉଛି। ସେ ଦୃଷ୍ଟିରେ ମୁଁ ଚିନ୍ତା କଲି, ମୋ ଗରିବ ନିରୀହ ଅନାହାର ଲୋକମାନେ ସାଧାରଣ ବିକି ମାନେ ବିପି ଚେକ୍ କରିବା ପାଇଁ ଯଦି ପଇସା ଦେଉଛନ୍ତି, ଏଇଟା ଗୋଟେ ଲାଜର ବିଷୟ। ସେଇଥିପାଇଁ ସାର୍ ନିଜେ ମୁଁ ମାଇଣ୍ଡ ସେଟଅପ୍ କରିକି ବକ୍ସ ଯାକ ନିଜେ ମଗେଇଲି, ଇନଷ୍ଟ୍ରୁମେଣ୍ଟ ମଗେଇକି ମାଆମାନଙ୍କୁ ଆଜି ମୁଁ ବିପି ଚେକ୍ର ବନ୍ଦୋବସ୍ତ କରିଛି। ଯାହାର ହାଇ ବିପି ଅଛି, ସେ ହାଇ ବିପି କନସଲ୍ଟ କରି, ଡକ୍ଟରଙ୍କ କନସଲ୍ଟ କରିକି ମେଡ଼ିସିନ ଆଣିକି ତାଙ୍କୁ ଦେବା ବନ୍ଦୋବସ୍ତ ମୁଁ ଯଥାଶୀଘ୍ର କରିବି। ଆଉ ପ୍ରତ୍ୟେକ କ'ଣ କ'ଣ ଆଜି କେବଳ ଗୋଟେ ଗାଁ ମୁଁ ଦେଖିଛି, ଏମିତି ମୋର ମାନେ 11ଟା ୱାର୍ଡ଼ଟା, 11ଟା ୱାର୍ଡ଼ର ପ୍ରତ୍ୟେକ ଗାଁକୁ ସମୟ ଯଦି ମିଳେ, ମୁଁ ଯାଇକି ମାଆମାନଙ୍କର ସ୍ୱାସ୍ଥ୍ୟ ସେବା ମୁଁ ନିଶ୍ଚୟ କରିବି ବୋଲି ମୁଁ ନିଜେ ବିଶ୍ୱାସ କରୁଅଛି। ତାପରେ ମୁଁ ଜଣେ ସରପଞ୍ଚ ଅଟେ, କିନ୍ତୁ ସରପଞ୍ଚ ଘର, ତାପରେ ରାସ୍ତାଘାଟ ସେଇଆ ସେଇଟା ହିଁ ବୁଝିବ, ତାହା ତ ନୁହେଁ। ମୁଁ ଜଣେ ହେଲ୍ଥ ୱାର୍କର। ଡାଡ଼ିଙ୍କ ଘରେ ଥିଲାବେଳେ ମୁଁ ମାନେ ANM ପାଠ ଷ୍ଟଡ଼ି କରିଛି, ମୋ ପାଖରେ ସାର୍ଟିଫିକେଟ୍ ଅଛି। ତା ସହିତ ମୁଁ କିଛି କିଛି ହେଲ୍ଥ ଉପରେ ମୋର କିଛି ଆଇଡ଼ିଆ ଅଛି। ସେଇଥିପାଇଁ ମୁଁ ମାଆମାନଙ୍କୁ ଆଜି ଏ ବନ୍ଦୋବସ୍ତ କରିଛି। ମାଆମାନେ, 32ଟା ମାଆମାନେ ବହୁତ ଖୁସି ଅଛନ୍ତି ଆଉ ବହୁତ କିଛି ହେଲ୍ଥ ଉପରେ ମୁଁ ସେମାନଙ୍କୁ ଟିପ୍ସ ଦେଇଛି। ଆଜିକାର ଏଟାକାର ANM ଖୁଡ଼ି ବି ବହୁତ ଭଲ, ଆଶା ଦିଦିମାନେ ବି ଭଲ, ଅଙ୍ଗନବାଡ଼ି ଦିଦିମାନେ ବି ଭଲ। ସେମାନେ ବି ଏଠାକାର ସହଯୋଗ କରିଥିଲେ। ତ ସେମାନେ କୌଣସି ଅସୁବିଧା ହେତୁ ସେମାନେ ଆସିପାରିନଥିଲେ। ତ ସେମାନେ ଆସିପାରିନଥିଲେ, ନ ଆସିଲେ ମଧ୍ୟ ମୁଁ ମାନେ ବହୁତ ସୁନ୍ଦର ଭାବରେ ଏ ପ୍ରୋଗ୍ରାମ୍ ତ ମୁଁ ହ୍ୟାଣ୍ଡେଲ୍ କରିଛି। ସେଥିପାଇଁ ମାଆମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ସରପଞ୍ଚ ରୋଜିନା ପ୍ରଧାନ ANM ତାଲିମପ୍ରାପ୍ତ ହୋଇଥିବା ବେଳେ ଆଜି ମହିଳା ଦିବସ ଅବସରରେ ବହୁ ମହିଳାଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।